ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ମୁଁ ଗୋଟେ କିଛି ପ୍ରଶ୍ନ ପଚାରୁଛି, ଆମେ ଉତ୍ତର ଦେବା। 5 ଆଉ 3, ଆ ଭିତରେ ବଡ଼ କିଏ? 5। 10 ଆଉ 15, ଆ ଭିତରେ ସାନ କିଏ? 10। 20 ଆଉ 30, ଆ ଭିତରେ ବଡ଼ କିଏ? 30। 7 ଆଉ 14, ଆ ଭିତରେ ବଡ଼ କିଏ? ସାନ କିଏ?
7।
7। ଦେଖିବା, ଆମ ସାମ୍ନାରେ 3 ଜଣ ଭାଇ ଭଉଣୀ ଠିଆ ହେଇଛନ୍ତି। କେତେ ଜଣ ଠିଆ ହେଇଛନ୍ତି? 3 ଜଣ ଠିଆ ହେଇଛନ୍ତି। ଆଂଶିକା ଭଉଣୀ ଆସିଲ, ଆଂଶିକା ଭଉଣୀ ଏଠିକି ଆସ, ଜଲ୍ଦି ଆସିବା। ଆଙ୍କ 3 ଜଣଙ୍କ ଭିତରେ ବଡ଼ କିଏ? ତମେ କହିଲ, ଆଙ୍କ ଭିତରେ ବଡ଼ କିଏ? ସବୁଠୁ ବଡ଼ ଡେଙ୍ଗା କିଏ ଅଛି ଆଙ୍କ ଭିତରେ? ଇଏ। ସବୁଠୁ ସାନ କିଏ ଅଛନ୍ତି? ସାନ ଆଶୀର୍ବାଦ ଭାଇ, ନାଇଁ? ଆଉ ମଝିରେ କିଏ ଅଛନ୍ତି? ପ୍ରିୟଙ୍କା ଭଉଣୀ, ନାଇଁ? ବହୁତ ବଢ଼ିଆ। ଇଏ ହେଲେ ବଡ଼, ଇଏ ହେଲେ ମଝି, ଇଏ ତାଠୁ ହେଲେ ଟିକେ ସାନ। ଏମାନେ ମଧ୍ୟ ବଡ଼ରୁ ସାନ କ୍ରମରେ ସଜେଇ ଠିଆ ହେଇଛନ୍ତି। ଏପଟକୁ ବୁଲି ପଡ଼ିବା, ଏପଟକୁ ଆଶୀର୍ବାଦ ଭାଇ ବୁଲ। ଏବେ ୟାଙ୍କ ଭିତରୁ ସାନ କିଏ? ଆଶୀର୍ବାଦ ଭାଇ। ତାଠୁ ଟିକେ ବଡ଼ କିଏ? ପ୍ରିୟଙ୍କା ଭଉଣୀ। ତାଠୁ ଟିକେ ବଡ଼ କିଏ? ଦେବାଶିଷ ଭାଇ, ନାଇଁ? ବୁଝିପାରିଲେ ଏଥର ବଡ଼ ଆଉ ସାନ ଭିତରେ ତଫାତ୍ ଜାଣିଲେ ତ? ନିଜ ଜାଗାରେ ବସିବା। କ'ଣ ଦେଲେ? ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମରେ ସଜେଇବା, ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ସଜେଇବା। ଆମର ସଂଖ୍ୟା ପରିଚୟ 81 ଠାରୁ 90 ପର୍ଯ୍ୟନ୍ତ ଚାଲିଛି। ଏବେ ଏଇଟା କ'ଣ କଲେ? ଆମେ ଉର୍ଦ୍ଧ୍ୱ କ୍ରମରେ ସଜେଇଲେ। 5, 9, 8, 4, 10। ଏ ଭିତରେ ସବୁଠୁ ସାନ କିଏ? 4। ତାଠୁ ଟିକେ ବଡ଼ କିଏ? ତାଠୁ ଟିକେ ବଡ଼ କିଏ? 5। ତାଠୁ ଟିକେ ବଡ଼ କିଏ? କଳାପଟାକୁ ଦେଖ। 9। ତାଠୁ ଟିକେ ବଡ଼ କିଏ? 10। 4, 5, 8, 9, 10। ଆମେ ଯଦି ବଡ଼ରୁ ସାନ କ୍ରମରେ ସଜେଇବା ତାହେଲେ କ'ଣ ହବ? 10, 9, 8, 5, 4। ମୁଁ ଏଠି ଗୋଟେ ପ୍ରଶ୍ନ ଦେଇଛି, କିଏ କରିବା ଆସ। ଗୋଟେ ପ୍ରଶ୍ନ ଦେଇଛି, ସାନରୁ ବଡ଼ କ୍ରମରେ ସଜେଇବା ଆଉ ବଡ଼ରୁ ସାନ କ୍ରମରେ ସଜେଇବା। ପ୍ରଥମେ ବୁଝିବା, ତାପରେ କରିବା। ସବୁଠୁ ସାନ କିଏ ଆସିଲା? 10। 11 ଲେଖ। ତାଠୁ ଟିକେ ବଡ଼ କିଏ? ଲେଖ, ଲେଖ। କଳାପଟା କାମ କର। କମା ଦେବା, କମା ଦେବା। ତାପରେ ଲେଖ, ତାପରେ ଲେଖ। ଏଇଟା କ'ଣ ହେଇଗଲା? ସାନରୁ ବଡ଼ କ୍ରମରେ ସଜା। ସାନରୁ ବଡ଼କୁ ଆଉ କ'ଣ କହିପାରିବା? ଉର୍ଦ୍ଧ୍ୱ କ୍ରମରେ ସଜାଅ। ପୁଣି ଅଛି ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ ଅଛି ନା ନାହିଁ? ଆରେ, ଆରୋହ ପ୍ରଣାଳୀ ଆଉ ଅବରୋହ ପ୍ରଣାଳୀ ଅଛି ନା ନାହିଁ? ଆମେ ପଢ଼ିଛେ ଆରୋହ ପ୍ରଣାଳୀ। ଏଇଟା ହବ, ଏଇଟା କ'ଣ ହବ? ସାନରୁ ବଡ଼ ହେଉଛି ଆରୋହ ପ୍ରଣାଳୀ, ବଡ଼ରୁ ସାନ ହେଉଛି ଅବରୋହ ପ୍ରଣାଳୀ। ସାନରୁ ବଡ଼ ହେଇପାରିବ ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନ ହେଇପାରିବ ଅର୍ଦ୍ଧକ୍ରମ। ନାଇଁ, ଦେଖ ଭଲସେ, ବଡ଼ କିଏ? ଭଲ କି ଦେଖ। 10 ଅଛି, 11 ଅଛି, 12 ଅଛି, 15 ଅଛି, 18 ଅଛି। ଏ ଭିତରୁ ବଡ଼ କିଏ? ଲେଖ 18। ତାପରେ 17। ନାଇଁ, ଦେଖୁନ ତମେ, ସଂଖ୍ୟା ଦେଖ। ବେଗେ ବେଗେ ଲେଖିବା। 15। ତାପରେ କମା ଦେବା, କମା। 11। ତାପରେ 10। କମା ଦଉନା କ'ଣ ପାଇଁ? କଳାପଟାଟା ବୋଧେ କୁଆଡ଼େ ଜାଗା ଗୁଡ଼ାକ କୁଆଡ଼େ ପଳେଇ ଯାଉଛି, ଏତେ ବଡ଼ କଳାପଟା। ଯିବା। ଏଇଭଳି ଥିଲା ଆମର ବଡ଼ରୁ ସାନ ଆଉ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିବା। ଆକୁ ସମସ୍ତେ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।